ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡ଼ୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିଜାଇନ୍ ପରିବର୍ତ୍ତନ ହେବ, କିନ୍ତୁ ଘୋଡ଼ା ସ୍ଥାନ ବଦଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଥିବା କୁହାଯାଇଛି। ଏହା ସହିତ ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଓଡ଼ିଶାର ଅସ୍ମିତା ସହିତ ଏ ଘୋଡ଼ା ଯୋଡ଼ି ହୋଇ ରହିଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କିଛି ସମୟ ପୂର୍ବରୁ ବା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଏ ସମ୍ପର୍କରେ ଆପଣଙ୍କର ଉତ୍ତର ନେଉଥିଲୁ। ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେହେତୁ ହସ୍ତକ୍ଷେପ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଘୋଡ଼ା ହଟାଇବା ପ୍ରକ୍ରିୟାକୁ ନେଇ, ତ ଘୋଡ଼ା ନିଶ୍ଚିତ ଭାବରେ ରହିବ ଏବଂ ଆଉ ରାଜଭବନ ଛକକୁ ଯିବାର କୌଣସି ପ୍ରଶ୍ନ ଉଠୁନି। ସ୍ଥାନୀୟ ଅଞ୍ଚଳରେ ଘୋଡ଼ା ସହିତ ସୌନ୍ଦର୍ଯ୍ୟକରଣ ହେବ, ବିକାଶର କାମ ହେବ, ଏକଥା ସ୍ପଷ୍ଟ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଦୀର୍ଘ ଦିନ ହେବ ଯେବେଠାରୁ ଏହି ଖବର ପ୍ରକାଶ ପାଇଲା କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏ ଐତିହାସିକ ଘୋଡ଼ା ଯାହା ରହିଛି, କୋଣାର୍କ ଘୋଡ଼ା ଯାହା କୁହନ୍ତି ବା ଯୋଦ୍ଧା ଘୋଡ଼ା ଯାହାକୁ କୁହନ୍ତି, ଯାହାକି କୋଣାର୍କ ମନ୍ଦିରରେ ମଧ୍ୟ ଶୋଭା ପାଉଥାଏ, ଏପରିକି ରାଜ୍ୟର ଯେଉଁ ଏମ୍ବ୍ଲେମ୍ ରହିଛି, ରାଜ୍ୟର ଯେଉଁ ସ୍ମାରକୀ ରହିଛି, ତା ଦେହରେ ମଧ୍ୟ ଏହି ଛବି ରହିଥାଏ। ତେଣୁ ଦୀର୍ଘ ବର୍ଷ ତଳେ 1988 ମସିହାରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ଅମଳରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ଘୋଡ଼ାକୁ ପ୍ରତିସ୍ଥାପନ କରାଯାଇଥିଲା ଏବଂ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏହି ଘୋଡ଼ାକୁ ସେତେବେଳେ ନିର୍ମାଣ କରିଥିଲେ। ଏବଂ କୁହାଯାଉଥିଲା କି ଯେହେତୁ ଏହା ଭୁବନେଶ୍ୱର ଷ୍ଟେସନ ବା ପ୍ରବେଶ ପଥ କହିପାରିବା, ଭୁବନେଶ୍ୱର ରେଳ ଷ୍ଟେସନର ସମ୍ମୁଖ ଭାଗରେ ମହାତ୍ମା ଗାନ୍ଧୀ ମାର୍ଗ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକ, ସେଇଠାରେ ହିଁ ଏହାକୁ ଅବସ୍ଥାପିତ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଁ ଦେଖେଇବାକୁ ଚାହିଁବି, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେଇ ଘୋଡ଼ାର ଦୃଶ୍ୟ, ଯେଉଁ ଘୋଡ଼ା ଦୀର୍ଘ ଦିନ ଧରି ରହିବ ଏବଂ ଯାହା ଓଡ଼ିଶାର ଅସ୍ମିତାର ପ୍ରତୀକ କୁହାଯାଉଥିଲା, ତାହା ବର୍ତ୍ତମାନ କେମିତି ଅବହେଳିତ ଅବସ୍ଥାରେ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବିଭିନ୍ନ ସମୟରେ ଏହି ଘୋଡ଼ାକୁ ନେଇକରି ବିଭିନ୍ନ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରିଛନ୍ତି କି ଏହି ଘୋଡ଼ାକୁ ସୁରକ୍ଷା ଦିଆଯାଉ। 18 ଫୁଟ ଏବଂ 15 ଫୁଟ, 18 ଫୁଟ ଲମ୍ବା ଏବଂ 15 ଫୁଟ ଉଚ୍ଚତାର ଏହି ଘୋଡ଼ା 1988 ମସିହାରୁ ଏହି ସ୍ଥାନରେ ରହିଛି। ଏବଂ ଯେହେତୁ କହିବି କି ଷ୍ଟେସନ ଫ୍ରଣ୍ଟରେ ଏହା ରହିଛି, ଯେତେବେଳେ କୌଣସି ବାହାର ଲୋକ ରାଜ୍ୟ ଭିତରକୁ ଆସିଥାନ୍ତି, ପ୍ରଥମେ ତାଙ୍କୁ ଏହି ଐତିହ୍ୟର ଝଲକ ମିଳିଥାଏ। ଏବଂ ଦୀର୍ଘ ଦିନ ଧରି ରହିବା ପରେ ଯେତେବେଳେ ଏବେ ସ୍ମାର୍ଟ ସିଟିର କାର୍ଯ୍ୟ କରାଯିବ ଏବଂ ଯେଉଁ ମଲ୍ଟି ମୋଡାଲିଟି ହବ୍ ତିଆରି କରାଯିବ ବୋଲି ଏଠାରେ କୁହାଗଲା, ଏବଂ ସେତେବେଳେ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଯେଉଁ ଷ୍ଟାଚ୍ୟୁ କମିଟି ରହିଛି ତାଙ୍କ ସହିତ ବୈଠକ କଲେ ଏବଂ ଏହି ଘୋଡ଼ାକୁ ଏଠାରୁ ଗଭର୍ଣ୍ଣର ହାଉସ୍ ବା ରାଜଭବନ ଛକକୁ ନେବା ପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା। କିନ୍ତୁ ଯେତେବେଳେ ଏହି କଥା ଲୋକଲୋଚନକୁ ଆସିଲା, ଏହି କଥା ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରକାଶିତ କରାଗଲା, ସେତେବେଳେ ଏହାକୁ ନେଇକରି ସମଗ୍ର ବୁଦ୍ଧିଜୀବୀ ଯିଏ ରହିଛନ୍ତି ଓଡ଼ିଶାର, ସେମାନେ ମଧ୍ୟ ଆଶଙ୍କା ପ୍ରକଟ କଲେ, ସେମାନେ ମଧ୍ୟ ବିରୋଧାଭାସ କଲେ। ତା ସହିତ ଯେଉଁ ବିରୋଧୀ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ବିରୋଧ କଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଶିଳ୍ପୀମାନେ ଯଦିଓ ଏହାକୁ ଯିଏ ନିର୍ମାଣ କରିଥିଲେ ରଘୁନାଥ ମହାପାତ୍ର, ସିଏ ବର୍ତ୍ତମାନ ନାହାନ୍ତି ଆମ ଗହଣରେ, ତାଙ୍କର କିଛି ଦିନ ପୂର୍ବରୁ ଦୁଃଖଦ ମୃତ୍ୟୁ ଘଟିଛି। ଏବଂ କିନ୍ତୁ ଅନ୍ୟ ଯେଉଁ ସ୍ଥପତିମାନେ ଅଛନ୍ତି, ସେମାନଙ୍କର ସିଧାସଳଖ କହିବା କଥା, ଯେହେତୁ ଦୀର୍ଘ ବର୍ଷ ହେଲା ଏହି ଘୋଡ଼ାର ରକ୍ଷଣାବେକ୍ଷଣ କରାଯାଇ ନାହିଁ ଏବଂ ଏହାକୁ ଏଠାରୁ ସ୍ଥାନାନ୍ତରିତ କରିବା ନିଶ୍ଚିତ ଭାବରେ ବିପଦ ସଂକୁଳ ଏବଂ ଏହି ଘୋଡ଼ା ପୁଣି ପୂର୍ବାବସ୍ଥାକୁ ଆସିବ ନା ନାହିଁ, ତାକୁ ନେଇକରି ମଧ୍ୟ କୌଣସି ଭରସା ନାହିଁ। ଏହାପରେ ନିଶ୍ଚିତ ଭାବରେ ଏହାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ମଧ୍ୟ ନିର୍ଦ୍ଦେଶନାମା ପ୍ରକାଶ ପାଇନି, କିନ୍ତୁ ଯାହା ସୂତ୍ରରୁ ସୂଚନା ମିଳିଛି କି ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ପୁଣି ଥରେ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ଏହି ଘୋଡ଼ା ଯେଉଁ ସ୍ଥାନରେ ରହିଛି ସେହି ସ୍ଥାନରେ ରହିବ, ଓଡ଼ିଶାର ଅସ୍ମିତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଏବଂ ଦରକାର ପଡ଼ିଲେ ଯେଉଁ ପ୍ଲାନ୍ ରହିଛି ସ୍ମାର୍ଟ ସିଟିର, ସେଇ ପ୍ଲାନ୍କୁ ବଦଳାଯିବ ଏବଂ ଯେଉଁ ରାସ୍ତା ଏଠାରେ କରାଯିବ, ଯେମିତି ଯେଉଁ ଲୋକ ପ୍ରଥମେ ଭୁବନେଶ୍ୱରକୁ ଆସିବେ, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସିବେ, ଏହି ଘୋଡ଼ାର ଯେଉଁ ଦୃଶ୍ୟମାନ ହେଉନଥିଲା ସେ ଦୃଶ୍ୟମାନକୁ କେମିତି କରାଯିବ, ତେଣୁ ଏହାର ଉନ୍ନତିକରଣ କରାଯିବ ଏବଂ ଏହି ସ୍ଥାନରେ ଏହି ଘୋଡ଼ା ରହିବ ବୋଲି ଗୋଟେ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ନେଇକରି ସରକାର କଥା କୁହନ୍ତୁ କିମ୍ବା ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ରହିଛନ୍ତି, ବିଡିଏ କଥା କୁହନ୍ତୁ, ସ୍ମାର୍ଟ ସିଟି ଲିମିଟେଡ୍ କଥା କୁହନ୍ତୁ, ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, ପ୍ଲାନ୍କୁ କେମିତି ବଦଳା ଯାଉଛି ଏବଂ ଘୋଡ଼ାକୁ କେମିତି ସୁରକ୍ଷିତ ଅବସ୍ଥାରେ ଏଠାରେ ରଖାଯାଉଛି ଏବଂ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଘୋଡ଼ା ପାଇଁ, ତାହା ପାଇଁକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭବାନୀ ସମସ୍ତ ସୂଚନା ପାଇଁ।